ଲିଡରମାନେ ବର୍ତ୍ତମାନ ଅଣ୍ଟା ଭିଡ଼ିଛନ୍ତି। ଓଡ଼ିଶା କଂଗ୍ରେସର କଳି ଦିଲ୍ଲୀରେ ତୁଟିଯିବ ବୋଲି ଆଶା କରିଛନ୍ତି ଦଳର ବରିଷ୍ଠ ନେତା ଜୟଦେବ ଜେନା ଏବଂ କଂଗ୍ରେସର ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ। ଯୁବ ବିଧାୟକ ପବିତ୍ର ସାଉନ୍ତା କହିଛନ୍ତି, ଭକ୍ତ ବାବୁ ସିଧାସଳଖ ମୁକିମଙ୍କ ସହିତ କଥା ହେଲେ ତୁରନ୍ତ ଏ ବିବାଦରେ ଅନ୍ତ ହେବ। ପିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱକୁ ଯଦି କେହି ନିନ୍ଦା କରୁଛନ୍ତି, ତାହା କରିବା କଥା ନୁହେଁ ବୋଲି ମତ ରଖିଛନ୍ତି ପବିତ୍ର। ସେ କହିଛନ୍ତି, ଯଦି ଆବଶ୍ୟକ ପଡ଼େ ମୁକିମ ବାବୁଙ୍କ ସହିତ ସେ ନିଜେ ମଧ୍ୟ କଥା ହେବେ। ପୂର୍ବତନ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ସେ ଖୁବ୍ ଶୀଘ୍ର ଭକ୍ତ ମୁକିମଙ୍କ ସହିତ କଥା ହୋଇ ଏ ଅସନ୍ତୋଷ ଦୂର କରିବାକୁ ଉଦ୍ୟମ କରିବେ। ଏସବୁ ଭେଟରାନ ଲିଡର ଏକ ସ୍ୱରରେ କହିଛନ୍ତି ଯେ କଂଗ୍ରେସରେ କନ୍ଦଳ ନାହିଁ, ସଂଗଠନ ପୂର୍ବ ଅପେକ୍ଷା ଆଗକୁ ବଢୁଛି। ରାହୁଲଙ୍କ ହାତମୁଠାକୁ ଟାଣ କରିବା ଲାଗି କଂଗ୍ରେସ ନେତା ଆହୁରି ପ୍ରୟାସ କରିବେ, କାରଣ କଂଗ୍ରେସ ପାଇଁ ରାଜ୍ୟରେ ଆଗକୁ ସୁଯୋଗ ଥିବା ଏସବୁ ନେତା କହିଛନ୍ତି। ପୁଣି ହଟହଟା ହେଉଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କୁ 40 ମିନିଟ୍ ଧରି ଅପେକ୍ଷା କରାଇଛନ୍ତି ପୁତିନ। ବିନା ନିମନ୍ତ୍ରଣରେ ଭେଟିବାକୁ ଯାଇଥିବାରୁ 40 ମିନିଟ୍ ବସାଇ ଦେଇଛନ୍ତି ରୁଷ ରାଷ୍ଟ୍ରପତି, ଯାହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ସରିଫ ଏକ ଅନ୍ତର୍ଜାତୀୟ ସମ୍ମିଳନୀରେ ଯୋଗଦେବା ପାଇଁ ତୁର୍କମେନିସ୍ତାନର ରାଜଧାନୀରେ ଗସ୍ତରେ ଅଛନ୍ତି ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଏହା ଜାଣିବା ପରେ ସରିଫ ପୁତିନଙ୍କୁ ଭେଟିବାକୁ ଇଚ୍ଛା ପ୍ରକାଶ କରିଥିଲେ, କିନ୍ତୁ ରୁଷ ରାଷ୍ଟ୍ରପତି ତାଙ୍କୁ ଭେଟିବାକୁ ଆଗ୍ରହୀ ନଥିଲେ। ଏହି କାରଣରୁ ପୁତିନ ପ୍ରାୟ 40 ମିନିଟ୍ ପର୍ଯ୍ୟନ୍ତ ଶେହବାଜଙ୍କୁ ଅପେକ୍ଷା କରାଇଥିଲେ। 40 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବା ପରେ ପୁତିନଙ୍କ ସହିତ ତାଙ୍କର ସାକ୍ଷାତ ହୋଇଥିଲା। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଓଏସ୍ଟିଇସିସି ଆନ୍ଦୋଳନ ସ୍ଥଗିତ। ଓଏସ୍ଟିଇସିସି ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ରାଜ୍ୟ ସରକାରଙ୍କ ପ୍ରତିନିଧିଙ୍କ ସହିତ ଆଲୋଚନା ପରେ ନିଷ୍ପତ୍ତି। 5 ଦଫା ଦାବି ନେଇ 3 ଦିନ ଧରି ଚାଲିଥିଲା ଅହୋରାତ୍ର ଧାରଣା। ସମନ୍ୱୟ ସମିତିକୁ 15 ଦିନର ସମୟ ମାଗିଛନ୍ତି ସରକାର। ମନ୍ତ୍ରୀ ସଚିବଙ୍କ ସହିତ ହେବ ସମନ୍ୱୟ ସମିତିର ଆଲୋଚନା। ଅନୁଦାନ, ପେନ୍ସନ୍, ଗ୍ରେଡ୍ ପେ ବୃଦ୍ଧି ଦାବି କରୁଛି ଓଏସ୍ଟିଇସିସି। ଦରମା ବୃଦ୍ଧି ସହ ଅବସର ବୟସ 62 କରିବାକୁ ମଧ୍ୟ ଦାବି କରାଯାଇଛି। ଡାଇବେଟିସ୍ ରୋଗୀଙ୍କ ପାଇଁ ବହୁତ ବଡ଼ ଖବର। ଡାଇବେଟିସ୍କୁ କଣ୍ଟ୍ରୋଲ କରିବା ପାଇଁ ବହୁ ଚର୍ଚ୍ଚିତ ଓଜେମ୍ପିକ୍ ଇଞ୍ଜେକ୍ସନ ଭାରତରେ ବିକ୍ରି ହେବା ପାଇଁ ଅନୁମତି ପାଇଛି। ଏହି ଓଜେମ୍ପିକ୍ ଇଞ୍ଜେକ୍ସନ ସପ୍ତାହକୁ ଥରେ ନେଲେ 7 ଦିନ ଯାଏ ଡାଇବେଟିସ୍ କଣ୍ଟ୍ରୋଲରେ ରହିବ। ଏବେ ବି ଟାଇପ୍ 2 ରୋଗୀ କେହି କେହି ଦିନକୁ 2ଟି ଇଞ୍ଜେକ୍ସନ ମଧ୍ୟ ନେଉଛନ୍ତି, କିନ୍ତୁ ଓଜେମ୍ପିକ୍ ଇଞ୍ଜେକ୍ସନ ସପ୍ତାହକୁ ମାତ୍ର ଥରୁଟିଏ ନେଲେ ପୁରା ସପ୍ତାହ ଡାଇବେଟିସ୍ ନିୟନ୍ତ୍ରଣରେ ରହିବ ବୋଲି ଔଷଧ କମ୍ପାନୀ ନୋଭୋ ନର୍ଡିସ୍କ ଦାବି କରିଛି। ଏହି ଇଞ୍ଜେକ୍ସନ ପ୍ରକୃତରେ ସାରା ବିଶ୍ୱରେ ବର୍ତ୍ତମାନ ଚହଳ ପକାଇ ଦେଇଛି। ଏହାର ଗୋଟିଏ ଡୋଜ୍ର ଦାମ ହେଉଛି 2200 ଟଙ୍କା। ମାସକୁ 8800 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏଥିସହିତ ଇଞ୍ଜେକ୍ସନକୁ ଏମିତି ଡିଜାଇନ୍ କରାଯାଇଛି ଯାହା ବେଶୀ ଯନ୍ତ୍ରଣାଦାୟକ ନୁହେଁ। ସବୁଠାରୁ ବଡ଼ କଥା ହେଉଛି କି ଏହି ଇଞ୍ଜେକ୍ସନ ଓଜନ ମଧ୍ୟ କମାଇଦେବ, ଅର୍ଥାତ୍ ଜଣେ ଫିଟ୍ ରହିବା ଭଳି ଓଜନ ରଖିବାରେ ଏହି ଇଞ୍ଜେକ୍ସନ ମଧ୍ୟ ବେଶ ସହାୟକ ହେବ। ଅନେକ ଏକ୍ସପର୍ଟ କହୁଛନ୍ତି ଏହି ଇଞ୍ଜେକ୍ସନ ଓଜନକୁ କମାଇ ପ୍ରଭାବଶାଳୀ ଭାବରେ ସୁଗାର ଲେଭେଲକୁ କଣ୍ଟ୍ରୋଲକୁ ଆଣେ। କିନ୍ତୁ ଆଉ କିଛି ବିଶେଷଜ୍ଞଙ୍କ କହିବା କଥା, ଏହି ଇଞ୍ଜେକ୍ସନ ସୁଗାର ଲେଭେଲକୁ ନିୟନ୍ତ୍ରଣ କରେ, ଓଜନ କମିବା ଏହା ଏକ ବୋନସ୍ ଫାଇଦା ଭଳି ଏହି ଇଞ୍ଜେକ୍ସନକୁ ଏକ ଆଶ୍ଚର୍ଯ୍ୟଜନକ ଇଞ୍ଜେକ୍ସନ ବୋଲି କୁହାଯାଉଛି। ଭାରତରେ ବର୍ତ୍ତମାନ ପ୍ରାୟ 10 କୋଟି ଲୋକ ଟାଇପ୍ 2 ଡାଇବେଟିସ୍ ରୋଗରେ ଆକ୍ରାନ୍ତ। ଓଡ଼ିଶାରେ 10 ଲକ୍ଷରୁ ଅଧିକ ଲୋକ ଟାଇପ୍ 2 ଡାଇବେଟିସ୍ ରୋଗରେ ଆକ୍ରାନ୍ତ। ଆଉ ଏଭଳି ସମୟରେ ଓଜେମ୍ପିକ୍ ଇଞ୍ଜେକ୍ସନ ସଞ୍ଜୀବନୀ ଭଳି କାମ କରିବାର ସମ୍ଭାବନା ଅଛି। ଚନ୍ଦ୍ରଭାଗା ରାମଚଣ୍ଡୀ ନିକଟ ବେଳାମାର୍ଗରେ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ପର୍ଯ୍ୟଟକମାନଙ୍କ ପାଇଁ ଇକୋ ରିଟ୍ରିଟ୍ କ୍ୟାମ୍ପ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯାହାକୁ ନେଇ ଚନ୍ଦ୍ରଭାଗା ସମୁଦ୍ର ବେଳାଭୂମି ଅଞ୍ଚଳ ବେଶ୍ ଚଳଚଞ୍ଚଳ ହୋଇପଡ଼ିଛି। ଏହି ଇକୋ ରିଟ୍ରିଟ୍ର ସପ୍ତମ ସଂସ୍କରଣରେ ପ୍ରବେଶ ତୋରଣ, ସେଲ୍ଫି ପଏଣ୍ଟ, କନଫରେନ୍ସ, ରିସେପସନ ପାଇଁ ଦୁଇଟି ବଡ଼ ହଲ୍ ନିର୍ମାଣ କରାଯାଇଛି। ଏଥିସହିତ ପାନୀୟ ଜଳ ବ୍ୟବସ୍ଥା, ବିଦ୍ୟୁତ୍ ସଂଯୋଗ ଆଦିର ବ୍ୟବସ୍ଥା କରାଯାଇଛି। ପର୍ଯ୍ୟଟକମାନଙ୍କ ପାଇଁ ଏହି ଇକୋ ରିଟ୍ରିଟ୍ରେ ସମୁଦ୍ର ବେଳାଭୂମିରେ 70ଟି ତମ୍ବୁ ଘର, ବିଚ୍ ବାର୍ ନିର୍ମାଣ କରାଯାଇଛି। କ୍ୟାମ୍ପରେ ରହିବା ପାଇଁ 6700 ଟଙ୍କାରୁ ଆରମ୍ଭ କରିକି 25,000 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ ଧାର୍ଯ୍ୟ କରାଯାଇଛି। ତମ୍ବୁ ଘରେ ତାରକା ହୋଟେଲ ଭଳି ସବୁ ସୁବିଧା ଉପଲବ୍ଧ ଅଛି। ଏଥିସହିତ ପର୍ଯ୍ୟଟକଙ୍କ ସୁରକ୍ଷାକୁ ଅଧିକ ଦୃଷ୍ଟି ଦିଆଯାଇଛି। ପର୍ଯ୍ୟଟକମାନେ ତମ୍ବୁ ଘରେ ରହି ପ୍ରାକୃତିକ ସୁନ୍ଦର ପରିବେଶକୁ ମନଭରି ଉପଭୋଗ କରିବା ସହ ଜଳକ୍ରୀଡ଼ାର ମଜା ନେଇପାରିବେ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ସ୍ୱର୍ଣ୍ଣିମ ବେଳାଭୂମିରେ ଜଳକ୍ରୀଡ଼ା, ପାରାସେଲିଂ, ସାଇକେଲ ଚାଳନା, ସଙ୍ଗୀତ, ଯୋଗଭିତ୍ତିକ କାର୍ଯ୍ୟକ୍ରମ ରହିଛି। ଆଶ୍ରମ ସ୍କୁଲରୁ 3 ଛାତ୍ର ନିଖୋଜ। ରାସ୍ତୋଳ ଥାନା ଅନ୍ତର୍ଗତ ଗଣ୍ଡାନାଡ଼ି ପଞ୍ଚାୟତରେ ଆବାସିକ ଆଶ୍ରମ ସ୍କୁଲରୁ 3 ଛାତ୍ର ନିଖୋଜ। ସ୍କୁଲର ବାର୍ଷିକ ଉତ୍ସବ ପାଇଁ କ୍ରୀଡ଼ା ଚାଲିଥିବା ବେଳେ 3 ଛାତ୍ର ନିଖୋଜ ହୋଇଯାଇଛନ୍ତି।
ଅନେକ ଖୋଜାଖୋଜି ପରେ ଏହି ତିନି ଛାତ୍ରଙ୍କ ସନ୍ଧାନ ନ ମିଳିବାରୁ ରାସୋଳ ଥାନାରେ ପ୍ରଧାନ ଶିକ୍ଷକ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏହି ଛାତ୍ରଙ୍କ ପରିବାର ଲୋକେ ଶିକ୍ଷକଙ୍କ ଦାୟିତ୍ୱହୀନତା ଅଭିଯୋଗ ଆଣି ଥାନାରେ ପାଲଟା ଅଭିଯୋଗ କରିଛନ୍ତି। ରାସୋଳ ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରାଯିବା ସହିତ ବିଭିନ୍ନ ସ୍ଥାନରେ ଛାନଭିନ ଆରମ୍ଭ କରିଛି। ଏ ତିନି ଜଣ ଛାତ୍ର ହେଉଛନ୍ତି ଶିବ ମୁର୍ମୁ, ବାପି ଏବଂ ସ୍ୱାଧୀନ ମୁର୍ମୁ ବୋଲି ଜଣାପଡ଼ିଛି। ଏବିଭିପି ଓଡ଼ିଶା ପୂର୍ବରୁ ସୁବର୍ଣ୍ଣ ଜୟନ୍ତୀ 50ତମ ଅନୁଷ୍ଠିତ ହେବ। ଆସନ୍ତା ଡିସେମ୍ବର 23, 24, 25ରେ ଅନୁଷ୍ଠିତ ହେବ ସୁବର୍ଣ୍ଣ ଜୟନ୍ତୀ, ଯେଉଁଥିରେ ରାଜ୍ୟର 23ଟି ସାଂଗଠନିକ ଜିଲ୍ଲାର ପ୍ରାୟ 500ରୁ ଅଧିକ ପ୍ରତିନିଧି ସାମିଲ ହେବେ। ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସମ୍ପାଦକ ସୁଶ୍ରୀ ଦୀପ୍ତିମୟୀ ପ୍ରତିହାରୀ, ରାଜ୍ୟ ସହ ସମ୍ପାଦକ ରାଜକୁମାର ମିଶ୍ର, ଭୁବନେଶ୍ୱର ମହାନଗର ମିଡିଆ ସଂଯୋଜକ ଅଭିଷେକ ନାୟକ ଉପସ୍ଥିତ ଥିଲେ। ଇନଷ୍ଟିଚ୍ୟୁଟ୍ ଅଫ୍ ଚାର୍ଟାର୍ଡ ଆକାଉଣ୍ଟାଣ୍ଟସ୍ ପକ୍ଷରୁ ତିନିଦିନିଆ ଜାତୀୟ ସିଏ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଭୁବନେଶ୍ୱରରେ ସୋଆ ପ୍ରେକ୍ଷାଳୟରେ ଆରମ୍ଭ ହୋଇଯାଇଛି। ଏଥିରେ 1500ରୁ ଅଧିକ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସାମିଲ ହୋଇଛନ୍ତି। ବିକଶିତ ଭାରତ 2047କୁ ନେଇ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ବିଶେଷ କରିକି ଭାରତର ଅମୃତ କାଳରେ ସିଏମାନଙ୍କର ଅବଦାନ ଉପରେ ଆଲୋଚନା ହୋଇଛି। ଏଥିସହିତ ସଂଶୋଧିତ ଟିକସ ଉପରେ ମଧ୍ୟ ଆଲୋଚନା ହୋଇଛି। ଏହା ହେଉଛି ଏସିଆ ମହାଦେଶର ସର୍ବବୃହତ ସମ୍ମିଳନୀ। ଏଥିରେ ମୁଖ୍ୟ ଅତିଥି ଭାବରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ସମ୍ମାନିତ ଅତିଥି ଭାବରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଭୁବନେଶ୍ୱର ସତ୍ୟନଗର ଶ୍ମଶାନର ନବୀକରଣ 3 କୋଟି 32 ଲକ୍ଷ ବ୍ୟୟରେ ନବୀକରଣ କରାଯାଇଛି। ଦୀର୍ଘ ବର୍ଷ ହେବ ସତ୍ୟନଗର ଶ୍ମଶାନ ଅବହେଳିତ ଅବସ୍ଥାରେ ପଡ଼ି ରହିଥିଲା। ବିଏମ୍ସି ଏନେଇ ପ୍ରୋଜେକ୍ଟ ଆରମ୍ଭ କରିଥିଲା। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ଭୁବନେଶ୍ୱର ମେୟର ସୁଲୋଚନା ଦାସ ଉଦ୍ଘାଟନ କରିଛନ୍ତି। ଶବଦାହ ପାଇଁ ନୂଆ କରି ଗ୍ୟାସ୍ ଚୁଲା ଆରମ୍ଭ ହେଲା। ନୂତନ ପୋଖରୀ, ମନ୍ଦିର, ଶୌଚାଳୟ, ଶବ ସତ୍କାର ସମୟରେ ପୂଜା ପାଇଁ ଘର ନିର୍ମାଣ କରାଯାଇଛି। ଶବଦାହ ପାଇଁ 2000 ଟଙ୍କା ମଧ୍ୟ ରଖାଯାଇଛି। ରାସନ କାର୍ଡ ଥିଲେ ହରିଶ୍ଚନ୍ଦ୍ର ଯୋଜନାରେ ସମ୍ପୂର୍ଣ୍ଣ ମାଗଣାରେ ଶବଦାହ କରାଯିବ ବୋଲି କହିଛନ୍ତି ବିଏମ୍ସି ମେୟର ସୁଲୋଚନା ଦାସ। କନ୍ଧମାଳରେ ହାଡ଼ଭଙ୍ଗା ଶୀତ। ଦିନକୁ ଦିନ ପାରଦ ଖସୁଛି, ଶୀତର ପ୍ରକୋପ ବଢୁଛି, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛି। ଶୀତ ଯୋଗୁଁ ଫୁଲବାଣୀରେ ତୁଷାରପାତ। ଆଜି ସର୍ତ୍ତଗୁଡ଼ା ଗାଁ ନିକଟରେ ତୁଷାରପାତ ଦେଖିବାକୁ ମିଳିଛି। ପ୍ରବଳ ଥଣ୍ଡା ସାଙ୍ଗକୁ ଜାଡ଼ ସ୍ଥାନୀୟ ଅଞ୍ଚଳବାସୀଙ୍କ ଜୀବନ ଜୀବିକାକୁ ପ୍ରଭାବିତ କରିଛି। ସ୍ଥାନୀୟ ଲୋକେ ପଡ଼ିଆରେ ବ୍ୟାୟାମ କରିବା ସହ ପ୍ରାତଃ ଭ୍ରମଣ କରୁଥିବାର ଦେଖିବାକୁ ମିଳିଛି। ସ୍ଥାନୀୟ ପାଣିପାଗ ପର୍ଯ୍ୟବେକ୍ଷକଙ୍କ ସୂଚନା ଅନୁସାରେ ପାଗ ଶୁଖିଲା ରହିଲେ ଆଗକୁ ଆହୁରି ଥଣ୍ଡା ବଢ଼ିବ। ଚଳିତ ବର୍ଷ ସର୍ବନିମ୍ନ ତାପମାତ୍ରା ଫୁଲବାଣୀରେ 5.2 ଡିଗ୍ରୀ ତାପମାତ୍ରା ଥିବାବେଳେ ଦାରିଙ୍ଗବାଡ଼ି ଏବଂ ଜି ଉଦୟଗିରିରେ 3.1 ଡିଗ୍ରୀ ତାପମାତ୍ରା ରହିଛି।
କନ୍ଧମାଳ ଜିଲ୍ଲାରେ ଏବେ ଜାଡ଼ ଶୀତ ହେଉଛି, ଯାହାକୁ କୁହାଯାଏ ହାଡ଼ଭଙ୍ଗା ଶୀତ। କ୍ରମାଗତ ଭାବେ 1 ଡିଗ୍ରୀ ତାପମାତ୍ରା କମୁଛି। 5 ଦିନ ହେଲା ଏବେ କନ୍ଧମାଳ ଜିଲ୍ଲାକୁ ଥଣ୍ଡା ଥରହର କରୁଛି। କିଛି ସ୍ଥାନରେ ମଧ୍ୟ ଦେଖିବାକୁ ମିଳିଛି ପ୍ରଥମ ତୁଷାରପାତ ହେବାର। ଆଗାମୀ ଦିନରେ କେମିତି ପାଣିପାଗ ରହିବ ଏବଂ ଥଣ୍ଡାର ମାତ୍ରା କେମିତି ରହିବ, ଆମ ସହିତ ଅଛନ୍ତି ସ୍ଥାନୀୟ ପାଣିପାଗ ବିଭାଗର ପର୍ଯ୍ୟବେକ୍ଷକ, ତାଙ୍କ ସହ ଆଲୋଚନା କରିବା। କ'ଣ କହିବା ଆଜ୍ଞା, 5 ଦିନ ହେଲା ଏବେ ଥଣ୍ଡା ଜୋର ରହୁଛି, ଆଜି କେମିତି ରହିଛି ଥଣ୍ଡା ତାପମାତ୍ରା, ଆଗକୁ ଦିନରେ କେମିତି ରହିବ ଆଉ କୁହୁଡ଼ିର ମାତ୍ରା କେମିତି ରହିଛି?
କୁହୁଡ଼ିର ମାତ୍ରା ବିଶେଷ ନାହିଁ, କୁହୁଡ଼ିର ଭିଜିବିଲିଟି 250 ମିଟର ପ୍ଲସ୍ ଅଛି, କିନ୍ତୁ ଥଣ୍ଡାଟା ବହୁତ କ୍ରମାଗତ ଭାବରେ କଣ୍ଟିନ୍ୟୁସଲି ବଢ଼ି ବଢ଼ି ଚାଲିଛି ଥଣ୍ଡାଟା, ଆଉ ଟେମ୍ପରେଚର ମଧ୍ୟ ବହୁତ କମି କମି ଚାଲିଛି କଣ୍ଟିନ୍ୟୁସଲି। ଏବେ 2-3 ଦିନ ହେଲା ପୁରା କଣ୍ଟିନ୍ୟୁସଲି 1 ଡିଗ୍ରୀ ଲେଖେ କମି କମି ଚାଲିଛି। ଆଉ ଗତକାଲି ଅପେକ୍ଷା ଆଜି ବହୁତ ଥଣ୍ଡାଟା ହେଉଛି ଅନୁଭୂତ।
ଆଚ୍ଛା, ଯେଉଁ କୁହୁଡ଼ିର ମାତ୍ରା ରହୁନି ଏବଂ ତାହା ବି କାରଣ ହୋଇପାରେ କି ଥଣ୍ଡାର?
ହଁ, କୁହୁଡ଼ି ଯଦି କୁହୁଡ଼ି ଡେନ୍ସିଟି ବିଶେଷ ନାହିଁ, କିନ୍ତୁ ଥଣ୍ଡାଟା ବହୁତ ସ୍ପିଡ଼ ରହୁଛି, ବହୁତ ଥଣ୍ଡାଟା ବହୁତ ଜୋର ହେଉଛି।
ଆଚ୍ଛା, ଯେଉଁ କିଛି ଦିନରେ ଜାଗାରେ ଦେଖିବାକୁ ମିଳୁଛି ତୁଷାରପାତ ହେବାର ଦେଖିବାକୁ ମିଳିଛି, ଲାଗୁଛି କି ସହରରେ ଯେଉଁ ତାପମାତ୍ରା ରହୁଛି ଗ୍ରାମାଞ୍ଚଳରେ ଆହୁରି କମ୍ ରହୁଥିବ?
ହଁ, ଓଭିୟସଲି ଗ୍ରାମାଞ୍ଚଳରେ ତ ସହର ଅପେକ୍ଷା, ଟାଉନ୍ ଅପେକ୍ଷା କମ୍ ହିଁ ରହିବ ଟେମ୍ପରେଚରଟା,